ମଣ୍ଡିରୁ ଧାନ ଉଠାଣ ଦାବିରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। କେତେବେଳେ ଟାର୍ଗେଟ ନାହିଁ ତ କେତେବେଳେ ଚାଷୀଙ୍କ ଟୋକନ ଅନଲାଇନରେ ପଞ୍ଜୀକରଣ ପରେ ବି ଆସୁନାହିଁ। ପୁଣି ମିଳିଥିବା ଟୋକନ ଟାର୍ଗେଟ ନଥିବାରୁ ଲ୍ୟାପ୍ସ ହୋଇଯାଉଛି। ଅନ୍ୟପଟେ ଯୋଗାଣ ବିଭାଗର ଦୋମୁହାଁ ନୀତି ଯୋଗୁଁ ଆଜି ଯାଏଁ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ଧାନ ଉଠାଣକୁ ନେଇ ବିଳମ୍ବ ଯୋଗୁଁ ଚାଷୀମାନେ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଦେଇଯାଇଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ବିଜେପି କୃଷକ ମୋର୍ଚ୍ଚା ନେତା ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏହାର ସିଧାସଳଖ ଭିଜୁଆଲ, ଯାହା ଆପଣ ଦେଖିପାରୁଛନ୍ତି ମଣ୍ଡିରୁ ଧାନ ଉଠାଣ ଦାବିରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। କେତେବେଳେ ଟାର୍ଗେଟ ନାହିଁ ତ କେତେବେଳେ ଚାଷୀଙ୍କ ଟୋକନ ଅନଲାଇନରେ ପଞ୍ଜୀକରଣ ପରେ ବି ଆସୁନାହିଁ। ପୁଣି ମିଳିଥିବା ଟୋକନ ଟାର୍ଗେଟ ନଥିବାରୁ ଲ୍ୟାପ୍ସ ହୋଇଯାଉଛି। ଅନ୍ୟପଟେ ଯୋଗାଣ ବିଭାଗର ଦୋମୁହାଁ ନୀତି ଯୋଗୁଁ ଆଜି ଯାଏଁ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ଧାନ ଉଠାଣକୁ ନେଇ ତେବେ ବିଳମ୍ବ ଯୋଗୁଁ ଚାଷୀମାନେ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଦେଇଯାଇଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ବିଜେପି କୃଷକ ମୋର୍ଚ୍ଚା ନେତା ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଆଜି ରାଜରାସ୍ତା ଅବରୋଧ କରିଛନ୍ତି।